ଗତକାଲି ଆମେରିକାରେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଆଜି ଇସ୍ରାଏଲରେ ଆଉ ଜଣଙ୍କର ମୃତ୍ୟୁ। ୟୁରୋପର 53ଟି ଦେଶରୁ 38ଟି ଦେଶରେ ଚିହ୍ନଟ ହେଲେଣି ଓମିକ୍ରନ୍ ଆକ୍ରାନ୍ତ। ଜର୍ମାନୀରେ 10ରୁ କମ୍ ଲୋକଙ୍କୁ ନେଇ ଉତ୍ସବର ଆୟୋଜନ କରିବାକୁ ପରାମର୍ଶ। ବୁଷ୍ଟର ଡୋଜ୍ ସପକ୍ଷରେ WHO. ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 213କୁ ବୃଦ୍ଧି। ଦିଲ୍ଲୀରେ 57, ମହାରାଷ୍ଟ୍ରରେ 54 ଜଣ ଓମିକ୍ରନ୍ ପଜିଟିଭ୍। ଏଯାଏଁ ସୁସ୍ଥ ହେଲେଣି 90 ଜଣ। ସେପଟେ ଓଡ଼ିଶାରେ ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ପରେ ତତ୍ପରତା। ରାଜଧାନୀ ଭୁବନେଶ୍ୱରକୁ ପୁଣି ଫେରିଲା କଣ୍ଟେନମେଣ୍ଟ। ତୁଟୁନି ଡାକ୍ତର ସୁମିତ ଏବଂ ତପସ୍ୱିନୀଙ୍କ ମଧ୍ୟରେ ପାରିବାରିକ ବିବାଦ। ସୁମିତଙ୍କ ଘରେ ଲାଗିଥିବା ସିସିଟିଭିକୁ ଘୋଡ଼ାଯିବାକୁ ନେଇ ଚିନ୍ତା ପ୍ରକାଶ କଲେ ତାଙ୍କର ବାପା। ଷଡ଼ଯନ୍ତ୍ର ହେଉଥିବା ଆଣିଲେ ଅଭିଯୋଗ। ଗତକାଲିଠାରୁ ବ୍ରହ୍ମାନଗର ଅଞ୍ଚଳରେ ଜାରି ହୋଇଛି 144 ଧାରା। ଢେଙ୍କାନାଳ ପରଜଙ୍ଗ ଥାନା ଖଇରପଶି ଗାଁରେ ସର୍ଟ ସର୍କିଟ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ। ଘର ଜଳି ଦୁଇ ଜଣ ଗୁରୁତର, କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ଆସବାବପତ୍ର ସହିତ ଧାନ ଚାଉଳ ପୋଡ଼ି ପାଉଁଶ। ବିପନ୍ନଙ୍କୁ ସାହାଯ୍ୟ ଯୋଗାଇବାକୁ ଦାବି। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ପ୍ରବଳ ଥଣ୍ଡା ସାଙ୍ଗକୁ କୋହଲା ପବନରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଆଉ 2ରୁ 3 ଦିନ ଶୀତ ଲାଗି ରହିବ ବୋଲି ପାଣିପାଗ ବିଭାଗର ସୂଚନା। ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଦିନରେ ବି ଶୀତର ପ୍ରକୋପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଥଣ୍ଡା ଯୋଗୁଁ ଅସହାୟ ଓ ଯାଯାବରଙ୍କର ବଢୁଛି ଦୁର୍ଦ୍ଦଶା। ଅସହ୍ୟ ଶୀତରେ ଖୋଲା ଆକାଶ ତଳେ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ଶୀତ କାକରେ କାଟୁଛନ୍ତି ରାତି। ବିଳମ୍ବିତ ରାତିରେ ବିପନ୍ନଙ୍କ ସ୍ଥିତି ପରଖିଲା ଓଟିଭି ଟିମ୍। ସେପଟେ ହାଡ଼ଭଙ୍ଗା ଶୀତ କାକରେ ମଣ୍ଡିରେ ପଡ଼ି ରହିଛନ୍ତି ଚାଷୀ। ଏବଂ ନିଆରା ଆଦିବାସୀଙ୍କର ନୂଆଖାଇ ପର୍ବ। ଉତ୍ସବ ମୁଖର ତମାମ ଆଦିବାସୀ ଇଲାକା। କୃଷି ଉତ୍ପାଦିତ ସାମଗ୍ରୀକୁ ପ୍ରଥମେ ଇଷ୍ଟଦେବୀଙ୍କ ପାଖରେ ଲାଗି କଲା ପରେ ସମ୍ପର୍କୀୟଙ୍କ ସହିତ ଖାଇବାର ପରମ୍ପରା ବଜାୟ ରଖିଛନ୍ତି ଆଦିବାସୀ ସମ୍ପ୍ରଦାୟ।